You don't worry.
ତମେ ସବୁ କହିଦେଇଛ ତ?
ନା, ମୁଁ କହିଛି ଯେ, କିନ୍ତୁ ତମେ ବ୍ୟସ୍ତ ହୁଅନି।
ହୁଁ,
ଏ ଦେଖ, ଡକ୍ଟର ମୋ ଫ୍ରେଣ୍ଡ, ଭଲ ହସ୍ପିଟାଲ ବି, ନୋ ପ୍ରୋବ୍ଲେମ୍। ତମେ ଖୁସି ରୁହ।
ଓକେ। ମାଧବୀ,
ଆରେ
ହଁ, ଚାଲ ଚାଲ।
ଆସ।
ଆସ୍ତେ
ଚାଲ। ହଁ,
ବ
ବହ ବହ।
ହଁ, ତମେ ଦି ଜଣ ଏଠି ବସିଥାଅ, ଆମେ ଦି ଜଣ ଡାକ୍ତରଙ୍କୁ ଦେଖା କରିକି ଆସୁଛୁ।
ଆଜ୍ଞା। ହଁ ଆଜ୍ଞା ଆଜ୍ଞା।
ଓକେ? ହଁ, ଚାଲ।
ବସିଥା।
ଏଇଠି ସେମାନେ ଏଇଠି କ'ଣ କରୁଛନ୍ତି? ତମେ ତାଙ୍କୁ ପଇସା ଫେରେଇ ଦେଇଛ ତ?
ହଁ ହଁ,
ତମେ ଛୁଆ ଦବନି ବୋଲି କହିଦେଇଛ ଟି?
ରହ, ତୁ ବ୍ୟସ୍ତ ହନା।
ବ୍ୟସ୍ତ କ'ଣ ହେବେନି କହୁଛ? ଯଦି ତମେ ତାଙ୍କୁ କହିଦେଇଛ କି ଆମେ ଛୁଆ ଦବାନି ବୋଲି, ତାହେଲେ ସେମାନେ ଏଠି କାହିଁକି ଆସିଛନ୍ତି? ତମେ ମୋତେ ସତ କୁହ, ମୋ ମୁଣ୍ଡ ଛୁଇଁକି କହିଲ, ତମକୁ ମା ଖରା ଖାଇରାଣ।
ଆରେ ତମେ ବାୟାଣୀଙ୍କ ଭଳି ହୁଅ ନା।
ତମେ ମିଛ କହୁଛ, ତମେ ମୋତେ ମିଛ କହୁଛ। ମୁଁ ମୋ ପୁଅକୁ କାହାକୁ ଦେବିନି। ମୋ ପୁଅକୁ କେହି ନେଇଗଲେ ମୁଁ ପାଗିଳି ହେଇଯିବି, ମୁଁ ବାୟାଣୀ ହେଇଯିବି। ତାଙ୍କୁ ତମେ କହିଦିଅ ମୋ ପୁଅକୁ ମୋଠୁ ନେବେନି, ମୋ ପୁଅକୁ ସେମାନେ ନେବେନି।
ଆସନ୍ତୁ, ଡକ୍ଟର ଓଟିକୁ ଡାକୁଛନ୍ତି।
ଯା ଯା।
ଏ ତମେ ଯାଇ ତାଙ୍କୁ କହିଦିଅ ମୁଁ ମୋ ପୁଅକୁ ଦେବିନି। ମୋ ଜୀବନ, ମୋ ଆତ୍ମା ତାଠି ଲାଗିଛି। ମୋ ମୁଣ୍ଡ ଖାଇବ ମୋ ଝିଅ ରାଣ, ମା ଖରା ଖାଇରାଣ।
ଚାଲ ଚାଲ ଚାଲ, ଆସ।
ତାଙ୍କୁ କହିଦିଅ ମୁଁ ମୋ ପୁଅକୁ ଦେବିନି। ତାଙ୍କୁ କହିଦିଅ ମୁଁ ମୋ ପୁଅକୁ ଦେବିନି, ମୁଁ ମୋ ପୁଅକୁ ଦେବିନି। ତାଙ୍କୁ କହିଦିଅ ମୁଁ ମୋ ପୁଅକୁ ଦେବିନି। ମୋ ପୁଅ, ମୋ ପୁଅ।
କଂଗ୍ରାଚୁଲେସନ, ଆପଣଙ୍କର ପୁଅ ହେଇଛି।
Great, thank you.
ପୁଅ ହେଇଛି।
ମୁଁ ଟିକେ ମୋ ସ୍ତ୍ରୀକି ଦେଖିଥାନ୍ତି।
ସରି, ତମ ସ୍ତ୍ରୀଙ୍କୁ ମୁଁ ବଞ୍ଚେଇ ପାରିଲିନି।
What?
ତାଙ୍କର ହାଇପର ଷ୍ଟ୍ରୋକ୍ ହେଇଗଲା।
ମାଧବୀ, ଏ ମାଧବୀ, ଉଠ, ଆଖି ଖୋଲ, ଉଠୁଲୋ ମାଧବୀ, ଉଠ। ତୁ ପରା ପୁଅ ପାଇଁ ପାଗଳ ହଉଥିଲୁ, ତୋର ପୁଅ ହେଇଛି ତୁ ଦେଖିବୁନି? ତୁ କହୁଥିଲୁ ପରା ପୁଅ ହେଲେ 21 ଗାଁ ଲୋକକୁ ଶିରିଡ଼ି ଭୋଗ ବାଣ୍ଟିବୁ, ପୁଅ ବାହାଘର କରିବୁ, ଘରକୁ ବୋହୂ ଆଣିବୁ, କନକାଞ୍ଜୁଳି ବାନ୍ଧିବୁ। ଉଠୁ, ଉଠୁଲୋ ମାଧବୀ, ଉଠୁଲୋ, ଉଠୁ। ମତେ ମଝି ନଈରେ ଛାଡ଼ିକି ଯା ନହେଲେ। ଉଠୁ ମାଧବୀ, ଉଠୁଲୋ ମାଧବୀ, ଉଠୁ। ମାଧବୀ ଉଠଲୋ ମାଧବୀ, ଉଠ।
ମୁଁ ଜାଣିଛି ତୁ ଉଠିବୁନି, ମୁଁ ଜାଣିଛି ତୁ ମୋ ସାଙ୍ଗରେ କଥା ହବୁନି। ମଲା ବେଳେ ମୁଁ ତତେ ମିଛ କହିଲି, ତୋ ସହିତ ମୁଁ ବିଶ୍ୱାସଘାତକତା କଲି। ଦୁନିଆରେ କିଏ ଘର ଭଡ଼ା ଦିଏ, ଦୋକାନ ଭଡ଼ା ଦିଏ, ମୁଁ ଚଣ୍ଡାଳ ମୋ ସ୍ତ୍ରୀର ଗର୍ଭକୁ ଭଡ଼ା ଦେଇଦେଲି। ମୁଁ ପାପୀ, ମୁଁ ଚଣ୍ଡାଳ, ମୋ ସ୍ତ୍ରୀକୁ ମୁଁ ମାରିଦେଲି, ମୁଁ ମାରିଦେଲି, ମୁଁ ମାରିଦେଲି, ମୋ ସ୍ତ୍ରୀକୁ ମୁଁ ମାରିଦେଲି, ଜାଣି ଜାଣି ମୋ ସ୍ତ୍ରୀକି ମାରିଦେଲି, ମାରିଦେଲି, ମାରିଦେଲି।
ଆଉ ତାରପରେ କ'ଣ ହେଲା?
ସିଏ ତ ଗଲା, ମୋ ସପନ ମାଠିଆ ଭାଙ୍ଗିକି ଚୁନା କରିଦେଲା। ବାବୁଙ୍କୁ 10 ଲକ୍ଷ ଟଙ୍କା ଫେରସ୍ତ କରିଦେଲି। ସିଏ ତ ସୁଖ ଦେଖିପାରିଲାନି, ସେ ପଇସା ନେଇକି ମୁଁ କି ସୁଖ କରିବି ଆଜ୍ଞା? ବାବୁଙ୍କ ଘରକୁ ଯିବାକୁ ମୋର ଆତ୍ମା ଛାଡ଼ି ଯାଇଥିଲା ଆଜ୍ଞା। ହେଲେ କ'ଣ କରିବି, ମୋ ସ୍ତ୍ରୀର ଆତ୍ମାଟା ପରା ସେ ପୁଅଟି ଅଛି, ଯିବିନି କେମିତି? ମୋ ଝିଅମାନେ ବି ଆଜ୍ଞା ତାଙ୍କ କଣ ମନରେ ତାଙ୍କ ସାନ ଭାଇକି ବହୁତ ଖୋଜୁଥିଲେ। ଖାଇଦେ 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 ଖାଇଦେ।
ବାପା, ଆମ ପୁଅକୁ ତାଙ୍କ ଘରେ କାହିଁ ରଖିଛୁ?
ସେ କଣ ଆମ ଘରକୁ ଆସିବନି? ସେ ତ ଆମ ପୁଅ, ତାଙ୍କ ଘରେ କାହିଁକି ରଖିଛୁ?
ଆରେ ତମେ ଏଇ ଘରେ ଜନ୍ମ ହେଇଛ, ଭାଇ ପରା ଡାକ୍ତରଖାନାରେ ଜନ୍ମ ହେଇଛି। ଯୋଉ ଛୁଆ ଡାକ୍ତରଖାନାରେ ଜନ୍ମ ହୁଏ ସେ ଏସିରେ ରହେ ନା। ଆମ ଘରେ ତ ଏସି ନାହିଁ, ସେ କେମିତି ରହିବ?
ବାପା, ଆମ ଘରେ ଗୋଟେ ଏସି ଲଗେଇ ଦଉନୁ। ହଁ ବାପା, ଆମ ଘରେ ଗୋଟେ ଏସି ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ।
ହଁ ବାପା, ଆମ ଘରେ ଗୋଟେ ଏସି ଲଗେଇଦେ, ଲଗେଇଦେ ନା, ଲଗେଇଦେ।
ହଉ ହଉ, ତମେ ଖାଅ, ମୁଁ ଖାଅ। ହଁ, ଏଇମିତି ଆଜ୍ଞା ମୋ ଛୁଆଙ୍କୁ ଭଣ୍ଡେଇ ଭଣ୍ଡେଇ ତାଙ୍କ ଭାଇଙ୍କୁ ତାଙ୍କୁ ଟିକେ ଦେଖେଇ ପାରିଲି ନାହିଁ। ମୁଁ ସିନା ପୁଅଟାକୁ ଦେଖିଲି, ହେଲେ ବାବୁଆଣୀଙ୍କ କଡ଼ା ହୁକୁମ ଯୋଗୁଁ କେବେ ସେ ପୁଅଟାକୁ ମୁଁ ଏ ଦି ହାତରେ ଛୁଇଁ ପାରିଲି ନାହିଁ। ମୋତେ ଏ କଥାଟା ଯେତେ କଷ୍ଟ ଦଉନଥିଲା, ତାଠାରୁ ବେଶୀ କଷ୍ଟ ଦଉଥିଲା ବାବୁଆଣୀ ସେ ଛୁଆଟାକୁ ଜମା ସରଦା କରୁନଥିଲେ। ଛୁଆଟା ନା ଦେବକୀକୁ ପାଇଲା ନା ଯଶୋଦାକୁ।